ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ କ୍ଲାସ୍ ନେଇ ଆସିଛୁ। ଆମେ ଓଡ଼ିଆର ଏକ ବିଷୟ ନେଇ ଆସିଛୁ, ବାକ୍ୟ। କାହିଁକି ନା ଏଇ ବାକ୍ୟ ରିଲେଟେଡ଼ ଆପଣମାନେ ପ୍ରତ୍ୟେକ ଏକ୍ଜାମରେ ଦେଖିବା ପାଇଁ ପାଇବେ। ତେଣୁ ଏକ୍ଜାମକୁ ରିଲେଟ୍ କରି ଆମେ ଆଜି ସେ ଭିଡ଼ିଓଟି ଆଣିଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ YSF, excise constable ଏବଂ ଜେଲ୍ ୱାର୍ଡ଼ର ଦେଖିବା ପାଇଁ ପାଇବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଆଜିର କ୍ୱେଶ୍ଚନ୍ ଉପରକୁ। ଆମେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ସେ ଲେଖିଲା, ବାକ୍ୟ କହିଲେ କ'ଣ ବୁଝ? ନା ବାକ୍ୟ କହିଲେ ନା ଅର୍ଥପୂର୍ଣ୍ଣ ଶବ୍ଦ ଗୋଷ୍ଠୀକୁ ବାକ୍ୟ କହନ୍ତି। ଅର୍ଥାତ୍ ଅପସନ୍ ନମ୍ବର ବି ହେଉଛି, ବାକ୍ୟ କହିଲେ କ'ଣ ନା ଅର୍ଥପୂର୍ଣ୍ଣ ଶବ୍ଦ ଗୋଷ୍ଠୀକୁ, ଅର୍ଥାତ୍ ଏମିତି ତୁମେ ଶବ୍ଦ ଗଠନ କରିବ ଯାହାକି ତା ଅର୍ଥପୂର୍ଣ୍ଣ କରୁଥିବ, ଅର୍ଥାତ୍ ଠିକ୍ ଅର୍ଥକୁ ବୁଝାଯାଉଥିବ। ତେଣୁ ସେଇଟା ହିଁ ବାକ୍ୟ। ଆମେ ଲେଖିବା ଚକ। ଚକଟା ଗୋଟେ ଶବ୍ଦ ବା ଶବ୍ଦ ନାଇଁ କି? ଯଦି ଶବ୍ଦ ଆମେ କଚ ଲେଖିବା, କଚ କୌଣସି ବିଷୟକୁ ବା କୌଣସି ଶବ୍ଦକୁ, କୌଣସି ଜିନିଷକୁ ବୁଝୁଛି କି? ତେଣୁ ଏଇଟା ହେଇପାରିବନି କଚ। ଚକଟା ଗୋଟେ ଶବ୍ଦ, ଶବ୍ଦକୁ ନେଇକି ବାକ୍ୟ ହୁଏ। ତେଣୁ ଆଗେ ଶବ୍ଦ ହେଉଛି ଅର୍ଥପୂର୍ଣ୍ଣ ହେବା ଦରକାର। ତାପରେ ହେଉଛି ନା ଶବ୍ଦମାନଙ୍କର ଗୋଷ୍ଠୀ, ଅର୍ଥାତ୍ ଶବ୍ଦଟା ଅର୍ଥପୂର୍ଣ୍ଣ ହେଇଥିବା ଦରକାର। ତାପରେ ଏଇ ଶବ୍ଦ ଗୁଡ଼ିକ ମିଶିକି ହେଉଛି ବାକ୍ୟଟି ଗଠନ ହୋଇଥାଏ। ତାପରେ ଆସନ୍ତୁ ଦେଖିବା ବାକ୍ୟ କେତେ ପ୍ରକାର। ନା ବାକ୍ୟ ହେଉଛି ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ରଙ୍ଗ। ନା ବାକ୍ୟ ହେଉଛି ତିନି ପ୍ରକାର ହେଲା। ବାକ୍ୟ କେତେ ପ୍ରକାର? ନା ତିନି ପ୍ରକାର। କ'ଣ କ'ଣ? ନା ସରଳ, ଦେଖନ୍ତୁ ସରଳ, ଏଇ ଯେ ଯୁକ୍ତ ବାକ୍ୟ ଯେଟା ଜଟିଳ ବାକ୍ୟ। ଯୁକ୍ତ ବାକ୍ୟର ଅନ୍ୟ ନାମ କ'ଣ? ନା ଜଟିଳ ବାକ୍ୟ ହେଲା, ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ। ବୁଝିପାରିଲେ? ତାପରେ ଆସୁଛନ୍ତି, ସେ ପଢ଼ୁଛି, ଏହା କି ପ୍ରକାର ବାକ୍ୟ? ସିଏ ପଢ଼ୁଛି ଅର୍ଥାତ୍ ସରଳ ବାକ୍ୟ ନା ଯୁକ୍ତ ବାକ୍ୟ ନା ଯୌଗିକ ବାକ୍ୟ ନା ଶୂନ୍ୟ? ନା ସିଏ ପଢ଼ୁଛି ନା ଏକ ସରଳ ବାକ୍ୟ। କ'ଣ ପାଇଁ ନା ଯେହେତୁ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ କଥା ବାକ୍ୟଟି ସମ୍ପୂର୍ଣ୍ଣ ହୋଇଯାଇଥାଏ, ତାକୁ ସରଳ ବାକ୍ୟ କହନ୍ତି। ତେଣୁ ଦେଖନ୍ତୁ, ଏଇଠି ହେଉଛି ସେ ପଢ଼ୁଛି, ତେଣୁ କଥାଟା ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଯଦି କହିବା ସେ ଯା, ସେ ଯା, ଅର୍ଥାତ୍ କୌଣସି କଥାକୁ ସମ୍ପୂର୍ଣ୍ଣ ହେଉନାହିଁ। ସେ ବିଦ୍ୟାଳୟ କ'ଣ, ସେ ବିଦ୍ୟାଳୟକୁ ଗଲା ନା ବିଦ୍ୟାଳୟକୁ ଆସିଲା, କୌଣସି ଜଣାପଡ଼ୁଛି କି? ନା। ଆମେ କହିବା ସେ ପାଠ, ସେ ପାଠ କ'ଣ, ସେ କିଛି ଜଣାପଡ଼ୁନାହିଁ। ତେଣୁ ସେ ଯଦି କହୁଛି ସେ ପାଠ ପଢ଼ୁଛି, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ଜଣାପଡ଼ିଲା। ତେଣୁ ଏଇଟା ଗୋଟେ ସରଳ ବାକ୍ୟ। ବୁଝିପାରିଲେ? ମୁଁ ହୟତ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ସେ ଆସିଲା ଏବଂ ମୁଁ ଚାଲିଲି, ବାକ୍ୟ କ'ଣ ପ୍ରକାର? ଏ ବାକ୍ୟଟା କ'ଣ, କେଉଁ ପ୍ରକାର ବାକ୍ୟ? ନା ସରଳ, ଯୁକ୍ତ ବାକ୍ୟ, ଯୌଗିକ ବାକ୍ୟ ନା ଆଦେଶ ବାକ୍ୟ? ନା ଏଇଟା ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ହେବ? ଓ ଏବଂ ଏସବୁ ଥିଲେ ଯୌଗିକ ବାକ୍ୟ, ଅର୍ଥାତ୍ ଦୁଇଟା ସମାପିକା କ୍ରିୟା ଥିବ। ସିଏ ଆସିଲା, ମୁଁ ଚାଲିଲି, ଏଠି ଦୁଇଟା ଇଏ, ସିଏ ଆସିଲା ମୁଁ ଚାଲିଲି, ୟାକୁ ଇଏ ଅପେକ୍ଷା କରୁଛି, ସିଏ ଆସିବାରୁ ମୁଁ ଗଲି ବା ସିଏ ଆସିଲା ମୁଁ ଗଲି। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି, କାହିଁକିନା ଏଇ ବାକ୍ୟ ରିଲେଟେଡ଼ ହିଁ ଆପଣମାନେ ପ୍ରତ୍ୟେକ ଏକ୍ଜାମରେ ଦେଖିଥିବେ ହେଲା, ବା ଆଗାମୀ ଦିନରେ ମଧ୍ୟ ଯେଉଁ ଏକ୍ଜାମ୍ ଆସୁଛି ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ଆମେ ମ୍ୟାଥର କ୍ଲାସ୍ ନେଇ ଆସିଥିଲୁ ଏବଂ ମଧ୍ୟ ଜିକେର କ୍ଲାସ୍ ପ୍ରତ୍ୟେକ ଦିନ ନେଇ ଆସୁ, ରିଜନିଂର କ୍ଲାସ୍ ନେଇ ଆସୁ ଏବଂ ସିଚୁଏସନ୍ ଆୱାରନେସ୍ର କ୍ଲାସ୍ ନେଇ ଆସୁ। ଆମେ ମଧ୍ୟ ହୋମଗାର୍ଡ଼ରେ ଯେ କ୍ଲାସ୍ କରିଥିଲୁ, ସେଥିରୁ 60ରୁ 80% ପାଖାପାଖି କ୍ୱେଶ୍ଚନ୍ ଆସିଛି ହେଲା। ତାପରେ ଆସନ୍ତୁ କ'ଣ ରହୁଛି। ନିମ୍ନଲିଖିତ ବାକ୍ୟଟି ଚିହ୍ନଟ କରନ୍ତୁ। ଯଦି ବର୍ଷା ପଡ଼େ ମୁଁ ଯିବି ନା। ଯଦି ବର୍ଷା ପଡ଼େ ମୁଁ ଯିବି ନା। ନା ଯୁକ୍ତ ସରଳ ବାକ୍ୟ, ଯୁକ୍ତ ବାକ୍ୟ, ଯୌଗିକ ଧ୍ୱନି? ନା ଯୌଗିକ ଯୁକ୍ତ ବାକ୍ୟ ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ତୁମେ ବହୁତ ଭଲ ଲେଖ, ବାକ୍ୟଟି କି ପ୍ରକାର ବାକ୍ୟ? ନା ଆଦେଶ, ଉପଦେଶବାଚକ, ଆଦେଶବାଚକ, ନିମନ୍ତ୍ରଣ, ଆଦେଶ। ଅର୍ଥାତ୍ ଉପଦେଶ ଦେଉଛି। ଉପଦେଶଟା କ'ଣ? ନା ତୁମେ ଭଲ ପଢ଼, ତୁମେ ଭଲ ପଢ଼, ତୁମେ ଭଲ ଖାଅ, ଏଇଟା ଉପଦେଶ। ଆଦେଶ ଦେଇଛି କି? ତୁମେ ପାଠ ପଢ଼, ଏଇଟା ହେଉଛି ଆଦେଶ। ତୁମେ ଏତିକି ଜିନିଷ କାମ କରିବାର ଅଛି, ଏଇଟା ହେଉଛି ଆଦେଶ। କଥା ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଆଦେଶ ଆଉ ଉପଦେଶ ଭିତରେ ବୁଝିପାରିଲେ? ଆଦେଶ ହେଉଛି ଜଣେ ଜଣକାକୁ ଏଇ ଜିନିଷଟା ତୁମକୁ କରିବା ପାଇଁ ହେବ। ଶିକ୍ଷକ କହିଲେ ପିଲାଙ୍କୁ ପାଠ ପଢ଼ିବା ପାଇଁ ହେବ, ଏଇଟା ହେଉଛି ଆଦେଶ। ହେଲେ ତୁମେ ବହୁତ ଭଲ, ଏଇଟା ଉପଦେଶ, ତୁମେ ବହୁତ ଭଲ ପଢ଼, ତୁମକୁ ଭଲ। ଏଠି ଆହୁରି କ'ଣ ହେଇପାରିବ ବା ଏଠି ତୁମକୁ କ'ଣ ଉପଦେଶ ବାକ୍ୟ ହିସାବରେ ବୁଝାଯିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା।
ନା ଯେଉଁ ବାକ୍ୟରେ ଆଦେଶ, ଅନୁରୋଧ, ନିମନ୍ତ୍ରଣ ଇତ୍ୟାଦି ବୁଝାଯାଏ ତାକୁ କ'ଣ କୁହାଯାଏ? ନା ଆଦେଶବାଚକ। ଅର୍ଥାତ୍ ଯେଉଁ ବାକ୍ୟରେ ଆଦେଶ, ଅନୁରୋଧ, ନିମନ୍ତ୍ରଣ ଇତ୍ୟାଦିକୁ ବୁଝାଇଥାଏ ତାକୁ କେଉଁ ବାକ୍ୟ କହନ୍ତି? ନା ଆଦେଶବାଚକ ବାକ୍ୟ କହନ୍ତି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଓହ, ମୁଁ ଏତେ ଡେରି କରିଦେଲି ବାକ୍ୟଟି କ'ଣ ପ୍ରକାର? ଓହ, ମୁଁ ଏତେ ଡେରି କରିଦେଲି, ନା ଏଇଟା ହେଉଛି ବିସ୍ମୟସୂଚକ। ଅର୍ଥାତ୍ ଓହ, ଓଟା ହେଉଛି ଓହ କି ଭାରି ଖରା, ଓହ କି ବର୍ଷା ହେଉଛି, ଏସବୁ ଥିଲେ କ'ଣ ହେବ ନା ବିସ୍ମୟ ସୂଚକ। ଅର୍ଥାତ୍ ବିସ୍ମୟ ସୂଚକ ଥିଲେ ଆଉ ଗୋଟେ ବିସ୍ମୟ ସୂଚକର ଚିହ୍ନ ଥିବ ଏମିତି, ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ବି, ଓହୋ, ଆହା, କି କଷ୍ଟ, ଏସବୁ ବିସ୍ମୟ ସୂଚକ ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ବାକ୍ୟର ମୂଳ ଉପାଦାନ କେଉଁଠି? ନା କ୍ରିୟା ବିଶେଷ, ବିଶେଷ୍ୟ ବିଶେଷ, ଉପଦେଶ କ୍ରିୟା, କାଳ ଧାତୁ। ନା ଉଦ୍ଦେଶ୍ୟ କ୍ରିୟା ହେଲା। ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ବାକ୍ୟର ମୂଳ ଉଦ୍ଦେଶ୍ୟ ଉପାଦାନ କ'ଣ? ନା ମୂଳ ଉପଦେଶ ହେଉଛି ଉଦ୍ଦେଶ୍ୟ ଆଉ କ୍ରିୟା, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ସିଏ ଆସିଲେ କିନ୍ତୁ ମୁଁ ଘରେ ଥିଲି ବାକ୍ୟ କି ପ୍ରକାର? ସିଏ ଆସିଲେ ମୁଁ ଘର ଥିଲି, ସରଳ ବାକ୍ୟ, ବିସ୍ମୟ ବାକ୍ୟ, ଯୁକ୍ତ ବାକ୍ୟ, ଯୌଗିକ। ନା ଯୌଗିକ ବାକ୍ୟ। ସିଏ ଆସିଲେ କିନ୍ତୁ ମୁଁ ଘରେ ଥିଲି, ଦୁଇଟା ବାକ୍ୟ ରହୁଛି, କିନ୍ତୁ ରହିଲେ କ'ଣ? ଯୌଗିକ ବାକ୍ୟ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତୁମେ କେଉଁଠି ଆସୁଛ? ତୁମେ କେଉଁଠି ଆସୁଛ ବାକ୍ୟଟି କି ପ୍ରକାର? ଏ ଦେଖନ୍ତୁ, ଏଇଠି କେଉଁଠି ଆସୁଛ, ଏଠି କ'ଣ ଚିହ୍ନ ଅଛି? ନା ପ୍ରଶ୍ନ ଚିହ୍ନ ଅଛି। ତେଣୁ ଏଠି ପ୍ରଶ୍ନବାଚକ ଚିହ୍ନ, ବୁଝିପାରିଲେ? ଏଣୁ କିଛି ଡାଉଟ୍ ଅଛି କି? ଯେଇଠି କ୍ୱେଶ୍ଚନ୍ କରୁଥିବ ବା ପ୍ରଶ୍ନ ପଚାରୁଥିବ, ତେଣୁ ସେଇଟା ବସୁଛି ପ୍ରଶ୍ନବାଚକ ଚିହ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟ ବିଚ୍ଛେଦରେ କ'ଣ ଗୁରୁତ୍ୱପୂର୍ଣ୍ଣ? ନା ଲିପି, ଶବ୍ଦ ଅର୍ଥ, ବାକ୍ୟର ଉପାଦାନ ଚିହ୍ନଟ, ଅନୁଦାନ। ନା ବାକ୍ୟର ଉପାଦାନ ଚିହ୍ନଟ କରିବା। ବାକ୍ୟର ବିଚ୍ଛେଦ କ'ଣ ଗୁରୁତ୍ୱପୂର୍ଣ୍ଣ? ନା ବାକ୍ୟର ଉପାଦାନ ଚିହ୍ନଟ କରିବା ହେଉଛି ବାକ୍ୟ ବିଚ୍ଛେଦର ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୁଁ ଯଦି ପଢ଼ିଥାନ୍ତି ତେବେ ତୁମେ ଭଲ ମାର୍କ ଆସିଥାନ୍ତା। ଯଦି ମୁଁ ଭଲ ପଢ଼ିଥାନ୍ତି ତେବେ ଭଲ ମାର୍କ ଆସିଥାନ୍ତା। ଅର୍ଥାତ୍ ବାକ୍ୟଟି କ'ଣ ପ୍ରକାର? ନା ସରଳ, ଯୁକ୍ତ ବାକ୍ୟ, ବିସ୍ମୟ, ଆଦେଶ। ନା କ'ଣ ହେବ? ନା ଯୁକ୍ତ ବାକ୍ୟ। ଦେଖନ୍ତୁ, ଦୁଇଟା ବାକ୍ୟକୁ, ମୁଁ ଯଦି ପଢ଼ିଥାନ୍ତି ତେବେ ଭଲ ମାର୍କ ଆସିଥାନ୍ତା, ମୁଁ ଯଦି ଖାଇଥାନ୍ତି ମୋ ସ୍ୱାସ୍ଥ୍ୟ ହେଇଥାନ୍ତା, ମୁଁ ଯଦି ଦୌଡ଼ିଥାନ୍ତି ତେବେ ରନିଂରେ ପାସ୍ କରିଥାନ୍ତି। ଏଇସବୁ ଅର୍ଥାତ୍ ଗୋଟେ ବାକ୍ୟକୁ ସିଏ ରିଲେଟ୍ କରୁଛି, ଏଇ ବାକ୍ୟକୁ ଇଏ କ'ଣ ହେଉଛି? ଅପେକ୍ଷା କରୁଛି। ଅର୍ଥାତ୍ ମୁଁ ପଢ଼ିଥିଲେ ଭଲ ମାର୍କ ଆସିଥାନ୍ତା। ତେଣୁ ଏଠି ହେଉଛି ଯୁକ୍ତ ବାକ୍ୟ ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତୁମେ ଚୁପ୍ ରୁହ ବାକ୍ୟଟି କେଉଁ ପ୍ରକାର? ତୁମେ ଚୁପ୍ ରୁହ, ଏଇଟା ହେଉଛି ଆଦେଶ ଦେଉଛି, ତୁମେ ଚୁପ୍ ରୁହ, ହଁ ନା? ନା କଥାରୁ ଜଣାପଡ଼ୁନି, କଥାଟି ହେଉଛି ଉପଦେଶ ବାଚକ ନା ପ୍ରଶ୍ନବାଚକ ନା ଆଦେଶ? ଆଦେଶ ଦେଉଛି ନା ବିସ୍ମୟସୂଚକ? ନା ଉପଦେଶ ତ ଦେଉନାହିଁ, ଏଇଟା ଉପଦେଶ ଦେଉଛି, ହେବନି, ପ୍ରଶ୍ନବାଚ୍ୟ ହେବନି। ନା ହେଉଛି ଆଦେଶ ବାଚକ। କ'ଣ ହେବ? ଆଦେଶ ବାଚକ ହେବ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଯେଉଁ ବାକ୍ୟରେ କ୍ରିୟା ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହୋଇଥାଏ ତାହାକୁ କ'ଣ କୁହନ୍ତି? ନା କାର୍ଯ୍ୟ ସମ୍ପନ୍ନଟା କ'ଣ ହେଲା? ନା ଯେଉଁ ବାକ୍ୟଟି କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ତାକୁ କ'ଣ କୁହନ୍ତି? ନା ତାକୁ କୁହନ୍ତି କାର୍ଯ୍ୟବାଚକ ବାକ୍ୟ। କାର୍ଯ୍ୟ ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଉଛି, ତେଣୁ ଏଠି କାର୍ଯ୍ୟବାଚକ ବାକ୍ୟଟି। ତାପରେ ଅଛନ୍ତି ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ବାକ୍ୟ ବିଚ୍ଛେଦ କରିବାର ମୂଳ ଉଦ୍ଦେଶ୍ୟ କ'ଣ? ନା ମୂଳ ଉଦ୍ଦେଶ୍ୟ କ'ଣ? ନା ବାକ୍ୟକୁ ବିଚ୍ଛେଦ କରିବା, ବିଚ୍ଛେଦ କରିବାର ମୂଳ ଉଦ୍ଦେଶ୍ୟଟା କ'ଣ ରହୁଛି? ନା ଶବ୍ଦ ଅର୍ଥକୁ ବୁଝିବା, ବାକ୍ୟର ଧ୍ୱନି ଶୁଣାଇବା, ନା ବାକ୍ୟ ଉପାଦାନ ବୁଝାଇବା, ନା ଅନୁବାଦ କରିବା। ନା ଅପସନ୍ ନମ୍ବର ସି ହେଉଛି ବାକ୍ୟର ଉପାଦାନ ବୁଝିବା। ବାକ୍ୟର ଉପାଦାନ ବୁଝିବାଟା ହେଉଛି ବାକ୍ୟର ବିଚ୍ଛେଦ କରିବାର ମୂଳ ଉଦ୍ଦେଶ୍ୟ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପିଲାମାନେ, ଫ୍ରେଣ୍ଡ ସାର୍କେଲରେ ସେୟାର କର, କାହିଁକିନା ଆପଣମାନଙ୍କର ଆଗାମୀ ଦିନରେ ଆସୁଛି YSF ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆମେ ପ୍ରତ୍ୟେକ ଦିନ କ୍ଲାସ୍ ନେଇ ଆସୁ, ମ୍ୟାଥର କ୍ଲାସ୍, ରିଜନିଂର କ୍ଲାସ୍ ଏବଂ ଓଡ଼ିଆର ନେଇ ଆସୁ। ତ ଆଉ ରହିଲା କମ୍ପ୍ୟୁଟର ଆଉ ରିଜନିଂ, କମ୍ପ୍ୟୁଟର ଆଉ ଇଂଲିଶ ଆଉ ସିଚୁଏସନ୍, ତା ମଧ୍ୟ ବହୁତ ଶୀଘ୍ର ଆମେ ନେଇ ଆସିବା ହେଲା। ସେ ଖାଇ ଓ ଶୋଇଯାଏ, ସେ ଖାଇ ଓ ଶୋଇଯାଏ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ନା ସେ ଖାଇ ଓ ଏବଂ ଥିଲେ କ'ଣ ହେବ? ନା ଜଟିଳ ବାକ୍ୟ କହିଥିଲେ ଆପଣଙ୍କୁ। ଓ ଏବଂ କିନ୍ତୁ ଏସବୁ ଥିଲେ କ'ଣ ହେବ? ନା ଜଟିଳ ବାକ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୁଁ ପଢ଼ୁଛି କି? ମୁଁ ପଢ଼ୁଛି କି, ଏଠି କ'ଣ ରହିଲା? ନା ଏଠି ପ୍ରଶ୍ନ ଚିହ୍ନ ରହିଲା। ପ୍ରଶ୍ନ ଚିହ୍ନ ରହିଲେ ଏଇଟା ହେଉଛି ପ୍ରଶ୍ନବାଚକ ହେବ, ଅପସନ୍ ନମ୍ବର ବି, ବୁଝିପାରିଲେ? ତେଣୁ ତାପରେ ଆସନ୍ତୁ ନେକ୍ସଟ। ତାପରେ ଦେଖନ୍ତୁ ଆସିଲା ବାକ୍ୟର ଶୁଦ୍ଧି କ'ଣ? ନା ବାକ୍ୟର ଶୁଦ୍ଧି କ'ଣ? ନା ବାକ୍ୟର ଶୁଦ୍ଧି ହେଉଛି ନା ଶବ୍ଦ ଅନ୍ତର୍ଗତ ଅର୍ଥ ନା ବାକ୍ୟକରଣ ଅନୁସାରେ ବାକ୍ୟକୁ ସଠିକ୍ କରିବା? ନା ଅପସନ୍ ନମ୍ବର ବି ହେଉଛି ବାକ୍ୟର ଅନୁସାରେ ବାକ୍ୟକୁ ସଠିକ୍ କରିବା ହେଉଛି ବାକ୍ୟର ଶୁଦ୍ଧି। ଅର୍ଥାତ୍ ବାକ୍ୟ ଅନୁସାରେ ବାକ୍ୟକୁ ସଠିକ୍ ରୂପେ କରିବାକୁ ହେଉଛି ବାକ୍ୟର ଶୁଦ୍ଧି କହନ୍ତି। ବୁଝିପାରିଲେ? ଦେଖନ୍ତୁ, ପୁରାପୁରି ଏକ୍ଜାମକୁ ରିଲେଟେଡ଼, ଯେମିତି ଏକ୍ଜାମରେ ପଡ଼ିବ ସେଇ ରିଲେଟେଡ଼ ଅଛି। ମୁଁ ଯିବି ନା ବାକ୍ୟଟି କେଉଁ ପ୍ରକାର? ମୁଁ ଯିବି ନା ଅର୍ଥାତ୍ ନକାରାତ୍ମକ। ମୁଁ ଯିବି ନା, ନୋ, ନା, ନାହିଁ, ଏସବୁ ଥିଲେ ନକାରାତ୍ମକ। ମୁଁ ଖାଇବି ନା, ମୁଁ ଯିବି ନା, ତୁମେ ଯାଅ ନା, ଏସବୁ ହେଉଛି ନକାରାତ୍ମକ। ନକାରାତ୍ମକ ତ ନେଗେଟିଭ୍, ନେଗେଟିଭ୍ ଥିଙ୍କିଂ ହେଉଛି ନକାରାତ୍ମକ ବାକ୍ୟ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ ଯିବ ବାକ୍ୟଟିକୁ ନକାରାତ୍ମକ ବାକ୍ୟ କର। ସେ ଯିବ, ସେ ଯିବଟାକୁ ନକାରାତ୍ମକ ବାକ୍ୟ କରିବା। ସେ ଯାଇ ନାହିଁ, ସେ ଯିବେ ନାହିଁ, ଏସବୁ ହେଇପାରିବ। ସେ ଯାଇନାହିଁ ଅର୍ଥାତ୍ ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଏ, ସେ ଯାଇନାହାନ୍ତି, ସେ ଯାଇନାହାନ୍ତି ବା ସେ ଯାଇନାହିଁ, ଏସବୁ ହେଉଛି ନେଗେଟିଭ୍। ସେ ନିତ୍ୟ ପଢ଼େ, ସେ ନିତ୍ୟ ପଢ଼େ ବାକ୍ୟ ରୂପ କ'ଣ ନା ଧନାତ୍ମକ, ନକାରାତ୍ମକ, ବିସ୍ମୟସୂଚକ ନା ପ୍ରଶ୍ନବାଚକ? ଧନାତ୍ମକ। ସେ ନିତ୍ୟ ପଢ଼େ ଅର୍ଥାତ୍ ସେ ସବୁଦିନ ପଢ଼େ, ଅର୍ଥାତ୍ ଏଇଟା ହେଉଛି ଧନାତ୍ମକ ବୁଝୁଛି। ତେଣୁ ଅପସନ୍ ନମ୍ବର ବି ହେଉଛି, ଏଇଟା ହେଉଛି କ'ଣ ନା ଧନାତ୍ମକ ବାକ୍ୟ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଶୁଦ୍ଧ କର। ଅର୍ଥାତ୍ ନିମ୍ନ ବାକ୍ୟ ଗୁଡ଼ିକୁ ଶୁଦ୍ଧ କରିବା ପାଇଁ କହୁଛି। ମୁଁ ଖାଇ ଆସିଲିଣି ହେଲା, ମୁଁ ଖାଇ ଆସିଲିଣି, ମୁଁ ଖାଇ ଆସି ସାରି ଆସିଲିନି, ମୁଁ ଖାଇ ସାରି ଆସିଲି ହେଲା, ମୁଁ ଖାଇ ସାରି ଆସିଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବାକ୍ୟ ବିଚ୍ଛେଦ କରନ୍ତୁ। ସେ ଶିକ୍ଷକ ଅଟେ। ଏଇ ଯେ ଶିକ୍ଷକ, ସେ ଶିକ୍ଷକ ଅଟନ୍ତି, ଏଇନ ଉଦ୍ଦେଶ୍ୟ କ'ଣ, କ୍ରିୟା କ'ଣ? ନା ଉଦ୍ଦେଶ୍ୟ ହେଉଛି ସେ, ଉଦ୍ଦେଶ୍ୟ କିଏ ନା ଉଦ୍ଦେଶ୍ୟ ହେଉଛି ସେ। ସେଟା କାହା ପାଇଁ ହେଉଛି ନା ସେ ଶିକ୍ଷକ ଆସିଲେ କାହା ଉଦ୍ଦେଶ୍ୟରେ ଆସିଲେ ନା ଶିକ୍ଷକ ଆସିଲେ କିଏ ମାନେ ଉଦ୍ଦେଶ୍ୟ କିଏ, କାହା ଉଦ୍ଦେଶ୍ୟ ନା ଶିକ୍ଷକ ଉଦ୍ଦେଶ୍ୟରେ ଆସିଛନ୍ତି। ନା କ୍ରିୟା କ'ଣ? କ୍ରିୟା ହେଉଛି ଅଟେ ହେଲା। ସେ ଶିକ୍ଷକ ଅଟେ, ଅଟେଟା ହେଉଛି କ୍ରିୟା, ଉଦ୍ଦେଶ୍ୟ ହେଉଛି ସେ। ବୁଝିପାରିଲେ? ସେଟା କିଏ ନା ଶିକ୍ଷକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମେ ମନେ ପଢ଼ ବାକ୍ୟର ଭଲ ଭାବ କ'ଣ? ତୁମେ ମନେ ପଢ଼, ତୁମେ ମନେ ପଢ଼ ବାକ୍ୟ ଭାବ କ'ଣ ନା ଆଦେଶବାଚକ। ଆଦେଶ, ତୁମେ ମନେ ପଢ଼ ଅର୍ଥାତ୍ ଆଦେଶବାଚକ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ତୁମେ ଦୟାକରି ଦ୍ୱାରଟି ବନ୍ଦ କର ବାକ୍ୟ ଭାବଟି କ'ଣ? ତୁମେ ଦୟାକରି ଦ୍ୱାରଟି ବନ୍ଦ କର ଅର୍ଥାତ୍ ବିନୟବାଚକ, ଅର୍ଥାତ୍ ତୁମକୁ ଅନୁରୋଧ କରାଯାଉଛି, ତୁମେ ଦୟା କରିକି, ଦୟା ହେଉଛି ଅନୁରୋଧ କରିକି, ଅର୍ଥାତ୍ ଅପସନ୍ ନମ୍ବର ବି। ଅର୍ଥାତ୍ ତୁମେ ଦୟା କରିକି ମୋତେ ଟଙ୍କାଟିଏ ଦିଅ। ଭିକାରୀଟେ ମାଗୁଛି, ତୁମେ ଦୟାକରିକି ମୋତେ ଟଙ୍କାଟିଏ ଦିଅ, ବାବୁ ଦୟାକରି ଟଙ୍କାଟିଏ ଦିଅ। ଅର୍ଥାତ୍ ଏଠି ହେଉଛି ବିନୟବାଚକ ଶବ୍ଦ। ମନେ ରଖିଛନ୍ତି, ବିନୟବାଚକ କ'ଣ କୁହନ୍ତି ନା ଯେଟା ହେଉଛି ଅନୁରୋଧ କରୁଛେ, ସେଇଟାକୁ ବିନୟବାଚକ। ଆଉ ନେକ୍ସଟ କ୍ୱେଶ୍ଚନ୍, କିଏ ତୁମକୁ ଏଇ କଥା କହିଲା? ତୁମକୁ ଏଇ କଥାଟା କିଏ କହିଲା ବାକ୍ୟଟି କେଉଁ ପ୍ରକାର ହେଲା ନା ଯେହେତୁ ଏଠି ପ୍ରଶ୍ନ ଚିହ୍ନ ଅଛି, ତେଣୁ ଏଇଟା ହେଉଛି ପ୍ରଶ୍ନ ଚିହ୍ନବାଚକ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ମୁଁ ଚାହେଁ ଯେ ତୁମେ ଯାଅ। ମୁଁ ଚାହେଁ ଯେ ତୁମେ ଯାଅ, ଇଏ କି ବାକ୍ୟ ନା ଯୁକ୍ତ ବାକ୍ୟ। ମୁଁ ଚାହେଁ ଯେ, ଏଠି ଦୁଇଟା ବାକ୍ୟ, ତୁମେ ଯାଅ, ଏଠି ଦୁଇଟା ବାକ୍ୟକୁ ଇଏ କରୁଛି, ତେଣୁ ଯୁକ୍ତ ବାକ୍ୟ ବା ଯୌଗିକ ବାକ୍ୟ। ବାକ୍ୟର ବିଚ୍ଛେଦ, ମୁଁ ଚିଠି ଲେଖୁଛି। ମୁଁ କିସ ଲେଖୁଛି? ମୁଁ ଚିଠି ଲେଖୁଛି। ଏଠି ମୁଁଟା କ'ଣ ନା ଉଦ୍ଦେଶ୍ୟ, ଆଉ କ୍ରିୟା କ'ଣ ନା ଲେଖୁଛି। ଲେଖିବାଟା ଗୋଟେ କାମ, କାମ କରୁଛି, ତେଣୁ ହେଉଛି କ୍ରିୟା। ଉଦ୍ଦେଶ୍ୟ କିଏ ନା ଉଦ୍ଦେଶ୍ୟ କିଏ ଲେଖୁଛି ନା ମୁଁ ଲେଖୁଛି। ଯିଏ ଲେଖୁଛି ବା ଯିଏ କାମଟା କରୁଛି ସିଏ ହେଉଛି ଉଦ୍ଦେଶ୍ୟ, ଆଉ ଯାହା କରୁଛି ସେଇଟା ହେଉଛି କ୍ରିୟା। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ତୁମେ ପଢ଼ ବାକ୍ୟଟିକୁ ବିନୟବାଚକ ବାକ୍ୟରେ ଲେଖ। ବିନୟବାଚକ ଅର୍ଥ କ'ଣ ନା ତୁମେ ପଢ଼ ବାକ୍ୟଟିକୁ ବିନୟବାଚକରେ ଲେଖ, ଅର୍ଥାତ୍ ଦୟାକରି, ଦୟାକରି ପଢ଼। ଦୟାକରି ବିନୟବାଚକ ଅର୍ଥ ମୁଁ କହିଥିଲି କ'ଣ ଅର୍ଥ ଅନୁରୋଧ କରିବା। ଦୟା କରିକି ମୋତେ ଟଙ୍କାଟେ ଦିଅ। ଏଠି ହେଉଛି ବିନୟବାଚକ କ'ଣ ନା ଦୟାକରି ପଢ଼, ଦୟାକର ପଢ଼। ଏଇଠି ତୁମେ ପଢ଼, ତୁମେ ପଢ଼ ବିନୟବାଚକ କଲେ କ'ଣ ହେବ ନା ଦୟାକରି ତୁମେ ପଢ଼। ତାପରେ ନେକ୍ସଟ କ୍ୱେଶ୍ଚନ୍, ସେ ଘରକୁ ଯାଏ ବାକ୍ୟଟିକୁ ନକାରାତ୍ମକ ବାକ୍ୟରେ ଲେଖ। ସେ ଘରକୁ ଯାଏ ନକାରାତ୍ମକ କହିଥିଲେ କ'ଣ ହେବ ନା ନୋ, ନା, ନାହିଁ ଏସବୁ, ଅର୍ଥାତ୍ ସେ ଘରକୁ ଯାଇନାହିଁ, ସେ ଘରକୁ ଯାଇନାହିଁ, ଅପସନ୍ ନମ୍ବର ବି, ନ ନା ଆସିବ। ମୁଁ ଚା, ମୁଁ ଚା ବାକ୍ୟଟି କ'ଣ ପ୍ରକାର ନା ମୁଁ ଚା ଆଦେଶ ଭାବ, ମୁଁ ଚା ଅର୍ଥାତ୍ ମୁଁ ଆଦେଶବାଚକ, ଏଇଟା ହେଉଛି ଆଦେଶବାଚକ ବାକ୍ୟରେ ବିବେଚନା କରାଯାଇଥାଏ। ତାପରେ ଆସନ୍ତୁ ବାକ୍ୟର ବିଚ୍ଛେଦ, ତୁମେ ଦ୍ରୁତ ଚାଲ, ଅର୍ଥାତ୍ ତୁମେଟା ହେଉଛି ଉଦ୍ଦେଶ୍ୟ କହିଥିଲି ଆଗେ, ଯିଏ ଯାହା ପାଇଁ ହେଉଛି ସେ ହେଉଛି ଉଦ୍ଦେଶ୍ୟ। ଚାଲଟା ହେଉଛି କ୍ରିୟା, ଚାଲିବା ଗୋଟେ କ୍ରିୟା, ଖାଇବା ଗୋଟେ କ୍ରିୟା, ପଢ଼ିବା ଗୋଟେ କ୍ରିୟା, ହଁ ନା ନା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟା।
ପିଲାମାନେ, ଗରମ କେତେ ଜୋର ହେଉଛି କୁହନ୍ତୁ? ଗରମ ପ୍ରଚୁର ହେଉନି? ବହୁତ ଜୋର ଗରମ ହେଉଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୁଁ ତୁମକୁ ମିଳିଛି ବାକ୍ୟର କ୍ରିୟାଂଶ କ'ଣ ନା ମିଳିବା, ମିଳିଛି। ମିଳିଛି ହେଉଛି କ୍ରିୟା, ମିଳିବାଟା ହେଉଛି କ୍ରିୟା, ମୁଁ ଖାଇବାଟା ହେଉଛି କ୍ରିୟା, ଲେଖିବାଟା ହିଁ କ୍ରିୟା। ବୁଝିପାରିଲେ? ତାପରେ ନେକ୍ସଟ ହେଉଛି, ସେ ବହୁତ ଭଲ ଗାୟକ ବାକ୍ୟଟିର ବ୍ୟାଖ୍ୟା କର। ବ୍ୟାଖ୍ୟା କର ନା ଅପସନ୍ ନମ୍ବର ଯେଉଁ ଅଭିମିତ ବୁଝାଯାଏ, ଅବମିତକୁ ବୁଝିଯିବାକୁ ତାକୁ ଭଲ ଗାୟକ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତୁମେ ମୋ ସହ ଚଲ ବାକ୍ୟଟିକୁ ବିନୟବାଚକ ଭାବରେ, ବିନୟ ହେଉଛି ଅନୁରୋଧ, ବିନୟବାଚକ ଅର୍ଥ ଅନୁରୋଧ, ଅର୍ଥାତ୍ ଦୟାକରି ମୋ ସହିତ ଚଲ। ବିନୟବାଚକ ମନେ ରଖିବେ, ଦୟାକରି, ଅନୁରୋଧ କରି, ଏଇଟା ହେଉଛି କ'ଣ ବାକ୍ୟ ନା ବିନୟ ବାକ୍ୟ। ମନେ ରଖିବେ, ବିନୟ ବାକ୍ୟ କ'ଣ ହେଲା? ତୁମେ ମୋ ସହିତ ଚାଲ, ଅର୍ଥାତ୍ ସେ ସେଠି ତାକୁ ଅନୁରୋଧ କରୁଛି, ଅର୍ଥାତ୍ ସେ କହୁଛି ବିନୟବାଚକରେ, ଅର୍ଥାତ୍ ଦୟାକରି ମୋ ସହିତ ଚାଲ, ସେଇଟା ହେଉଛି ଅନୁରୋଧ କଲେ ସେଠି ହେଉଛି ବିନୟବାଚକ ଶବ୍ଦ ହେବ। ମୁଁ ଖାଇ ନାହିଁ ବାକ୍ୟଟି କେଉଁ ଭାବରେ ଉଦାହରଣ? ମୁଁ ଖାଇ ନାହିଁ ଅର୍ଥାତ୍ ନକାରାତ୍ମକ। ମୁଁ ଖାଇ ନାହିଁ, ନାହିଁ କହିଥିଲି, ନାହିଁ ଥିବ ମାନେ ନକାରାତ୍ମକ, ନେଗେଟିଭ୍ ଥିଙ୍କିଂ ଆସୁଛି। ମୁଁ ଖାଇସାରିଲିଣି, ଏଇଟା ହେଉଛି ପଜିଟିଭ୍ ଥିଙ୍କିଂ। ମୁଁ ଖାଇସାରିଲିଣି, ମୁଁ ଯିବି ନାହିଁ, ଏସବୁ ହେଉଛି କ'ଣ ନା ନେଗେଟିଭ୍ ଥିଙ୍କିଂ ଆସୁଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ବାକ୍ୟକୁ ଶୁଦ୍ଧ କର। ମୁଁ ତୁମକୁ ଦେଖିପାରିଲି, ମୁଁ ତୁମକୁ କ'ଣ କଲି ନା ଦେଖିପାରିଲି, ଅର୍ଥାତ୍ ମୁଁ ତୁମକୁ ଦେଖିପାରିଲି, ମୁଁ ତୁମକୁ ଦେଖିପାରିଲି, ଅର୍ଥାତ୍ ତାକୁ ଶୁଦ୍ଧ କ'ଣ ହେବ ନା ମୁଁ ତୁମକୁ ଦେଖିପାରିଲି ହେଲା। ଦେଖିପାରି ପାରେଲି, ପାରେଲି, ଏଠି ପାରିଲି କଥା ବୁଝ। ଦେଖନ୍ତୁ, ଏଠି ରହିଲା କ'ଣ ନା ପରେ ଆକାରରେ ପା, ରରେ ଏକାରେ, ଲରେ ଅଛି କାଲି, କିନ୍ତୁ ଶୁଦ୍ଧ ରୂପ ହେଲେ କ'ଣ ହେବ ନା ପାରେଲି ହେବନି, ପରେ ଏକରେ ପା, ରଜକାରୀ ଲଜକାଲି, ପାରିଲି। ବୁଝିପାରିଲେ? ଶୁଦ୍ଧ ରୂପଟା କ'ଣ? ପାରେଲି ପରେ ପାରିଲି। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତୁମେ ମୋତେ ଭଲ ପାଅ ବାକ୍ୟଟି ବ୍ୟାଖ୍ୟା କର। ତୁମେ ମୋତେ ଭଲ ପାଅ ଅର୍ଥାତ୍ ମୁଁ ତୁମକୁ ଭଲ, ମୁଁ ମୋ ପ୍ରତି ତୁମେ ଭଲ ପାଇବା ଅଛି, ଅର୍ଥାତ୍ ତୁମେ ମୋତେ ଭଲ ପାଅ, ଅର୍ଥାତ୍ ବାକ୍ୟଟିକୁ କ'ଣ କୁହାଯିବ ନା ମୋତେ ତୁମେ ଭଲ ପାଇବା ଅଛି, ଅର୍ଥାତ୍ ମୋ ପ୍ରତି ତୁମର ଟିକେ ଭଲ ପାଇବା ଅଛି, ସେଇଟାକୁ କୁହାଯାଏ ତୁମେ ମୋତେ ଭଲ ପାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ଦେଖ, ଏଠି ପୁଣି କହିଲା ମୁଁ ପାଠ ପଢ଼ିଛି ବାକ୍ୟକୁ ବିବେଚିତ କର। ଅର୍ଥାତ୍ ମୁଁଟା କ'ଣ? ମୁଁଟା କ'ଣ କହିଛି ନା ଉଦ୍ଦେଶ୍ୟ, ପଢ଼ିବା ହେଉଛି କ୍ରିୟା। ଦେଖନ୍ତୁ କେଇଠି ଅଛି ନା ମୁଁ ହେଉଛି ଉଦ୍ଦେଶ୍ୟ, କ୍ରିୟା ହେଉଛି ପଢ଼ିଛି। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? ସେ ଦେଖିଲା ଓ ହସିଲା। ସେ ଦେଖିଲା ଓ ହସିଲା ବାକ୍ୟଟି କ'ଣ ପ୍ରକାର ନା ସିଏ ଦେଖିଲା ଓ ହସିଲା, ଓ ଏବଂ ଥିଲା କ'ଣ କହିଥିଲେ ନା ଯୌଗିକ ବାକ୍ୟ, ଅପସନ୍ ନମ୍ବର ସି। ଓ ଏବଂ କହିଲେ ଏଇଟା ହେଉଛି ଯୌଗିକ ବାକ୍ୟ। ଯଦି ବର୍ଷା ପଡ଼େ ମୁଁ ଯିବିନି, ଯଦି ବର୍ଷା ପଡ଼େ ମୁଁ ଯିବିନି ବାକ୍ୟଟି କ'ଣ ପ୍ରକାର ନା ଯୁକ୍ତ ବାକ୍ୟ ହେଲା। ବର୍ଷା ପଡ଼େ ମୁଁ ଯିବିନି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? He is reading a book ବାକ୍ୟଟିକୁ ସଠିକ୍ ରୂପେ କ'ଣ ହେବ? ଅର୍ଥାତ୍ ସେ କହୁଛି ଓଡ଼ିଆଟାକୁ ଇଂଲିଶରେ କରିବା ପାଇଁ, ଇଂଲିଶଟାକୁ ଓଡ଼ିଆରେ କରିବା ପାଇଁ କହୁଛି। He is reading a book ହେଲା, ଅର୍ଥାତ୍ ସିଏ ଗୋଟିଏ ପୁସ୍ତକ ପଢ଼ିଛନ୍ତି। ଆମେ ନେଇ ଆସିବା ହେଲା, English to Odia, English to Odia ଆଉ ଓଡ଼ିଆ ଟୁ ଇଂଲିଶ ନେଇ ଆସିବା। ବୁଝିପାରିଲ? କାହିଁକିନା ଏକ୍ଜାମରେ ଆସୁଛି ନାଇଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୁଁ ଭୁଲ କରିଥିଲି ବାକ୍ୟଟିକୁ ଧନାତ୍ମକ ଅର୍ଥ, ଧନାତ୍ମକ, ନକାରାତ୍ମକ ହେଉଛି ନେଗେଟିଭ୍, ଧନାତ୍ମକ ହେଉଛି ପ୍ଲସ୍, ଅର୍ଥାତ୍ ପଜିଟିଭ୍ ଥିଙ୍କିଂ। ମୁଁ ଭଲ କରିଥିଲି, ମୁଁ ଭଲ କରିନଥିଲି, ଅର୍ଥାତ୍ ନେଗେଟିଭ୍, ଧନାତ୍ମକ ବା ଧନାତ୍ମକରୁ ନକାରାତ୍ମକ। ଏଇଟା ହେଉଛି ଧନାତ୍ମକ ଅଛି, ସେ ନକାରାତ୍ମକ ଅର୍ଥ କହିଛି, ଅର୍ଥାତ୍ ମୁଁ ତୁମକୁ ଭଲ ଭୁଲ କରିନଥିଲି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତୁମେ ତାଙ୍କୁ ଦେଖିଛ ବାକ୍ୟଟି କ'ଣ ପ୍ରକାର? ତୁମେ ତାଙ୍କୁ ଦେଖିଛ, ଅର୍ଥାତ୍ ଏଠି ପ୍ରଶ୍ନ ଚିହ୍ନ ଅଛି ନା, ତେଣୁ ଏଠି କ'ଣ ହେବ ନା ପ୍ରଶ୍ନ ଚିହ୍ନ ବାକ୍ୟ ହେବ, ଅପସନ୍ ନମ୍ବର ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟ ମଧ୍ୟ କର, କ'ଣ ଡାଉଟ୍ ରହୁଛି ଆମେ ସେଇ ରିଲେଟେଡ଼ ନେଇ ଆସିବା ହେଲା। କେତେ ସୁନ୍ଦର ଦୃଶ୍ୟ! ଏଠି କ'ଣ ରହୁଛି? ଏଠି ରହୁଛି ବିସ୍ମୟ ସୂଚକ, ଆହା କି ସୁନ୍ଦର, ଆହା କି ଥଣ୍ଡା, ଆହା କି ଶାନ୍ତି, ଏସବୁ ଥିଲେ ସେଗୁଡ଼ାକ ହେଉଛି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବିସ୍ମୟ ବାକ୍ୟର ବିବେଚିତ। ସିଏ ଦୂର ଗାଁକୁ ଆସିଛନ୍ତି, ସେ ଦୂର ଗାଁକୁ ଆସିଛନ୍ତି, ଓ ସିଏ କାହା ଉଦ୍ଦେଶ୍ୟର ନା ଉଦ୍ଦେଶ୍ୟ, ଆଉ ଆସିଛନ୍ତି, ଆସିବା, ଖାଇବା, ଯିବା, ଏଗୁଡ଼ିକ ହେଉଛି କ୍ରିୟା। ବୁଝିପାରିଲେ? ଅର୍ଥାତ୍ ମୁଁ ତୁମ ରାମ ଖେଳୁଛି, ରାମ ହେଉଛି ଉଦ୍ଦେଶ୍ୟ, ରାମ ହିଁ ଖେଳୁଛି, ଉଦ୍ଦେଶ୍ୟ ହେଉଛି ରାମ, ଖେଳୁଛି ହେଉଛି କ୍ରିୟା। ବୁଝିପାରିଲେ? ତାପରେ next question, "What is your name?" ବାକ୍ୟଟିକୁ ଅନୁବାଦନ କର। ତୁମର ନାମ କ'ଣ? ତୁମର ନାମ କ'ଣ? What is your name? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ମୁଁ ଯାଉଛି ଆଉ ଶିଖିବି ବାକ୍ୟଟି କି ପ୍ରକାର? ନା ମୁଁ ଯାଉଛି ଆଉ ଶିଖିବି, ଏଠି ଦୁଇଟା ବାକ୍ୟ ଅଛି। ମୁଁ ଯାଉଛି ଆଉ ଶିଖିବି, ଦୁଇଟା ବାକ୍ୟ। ତେଣୁ ଏଠି ହେଉଛି ଯୌଗିକ ବାକ୍ୟ, ଅପସନ୍ ନମ୍ବର ସି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନା ବାକ୍ୟକୁ ଶୁଦ୍ଧ କର। ତୁମେ ମୋ ଭାଷା ବୁଝିପାରିଲ? ତୁମେ ମୋ ଭାଷାକୁ ବୁଝିପାରିଲ? ଅପସନ୍ ନମ୍ବର କ'ଣ ହେବ ନା ତୁମେ ମୋ ଭାଷାକୁ ବୁଝିପାରିଲ କି? ଏ ଯେଉଁ ବାକ୍ୟକୁ ଶୁଦ୍ଧ କରନ୍ତୁ, ଅର୍ଥାତ୍ ଏଇଟା ପ୍ରଶ୍ନ ଅଛି କିନ୍ତୁ ଶୁଦ୍ଧ କରିବା ପାଇଁ କହିଛି। ତେଣୁ ତୁମେ ମୋ, ମୋର, ଏଠି ମୋ ଅଛି, ମୋ ହେବନି, ମୋର ହେବ। ଏଠି କ'ଣ ହେବ ନା ମୋର, ସରି, ଏଠି କ'ଣ ହେବ ନା ଏଠି ହେବ ମୋର ହେବ। ବୁଝିପାରିଲେ? ଅର୍ଥାତ୍ ତୁମେ ମୋର ଭାଷା ବୁଝିପାରିଲ। ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ଡି ହେବ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching my video. Jay Jagannath.